ପ୍ରେମରେ ଭରସା କରି ଘରୁ ଗୋଡ଼ କାଢ଼ି ଚାଲି ଆସିଥିଲା ଝିଅ। କିନ୍ତୁ ସେ ଜାଣିନଥିଲା, ସେ ଯାହାକୁ ଭରସା କରି ଆସିଥିଲା, ଶେଷରେ ସେହି ପ୍ରେମ ତା ଜୀବନକୁ ଶେଷ କରିଦେବ ବୋଲି। 16 ବର୍ଷ ବୟସରେ ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲା ନାବାଳିକା ଝିଅ ମନୀଷା। କିନ୍ତୁ ସେ ଜାଣିନଥିଲା, ତାର ସେହି ଚଗଲାମି ବୟସର ପ୍ରେମ ଶେଷରେ ତାର ଜୀବନ ନେଇଯିବ ବୋଲି। 16 ବର୍ଷ ବୟସରୁ ନିଜ ପରିବାର ଲୋକଙ୍କୁ ଛାଡ଼ି ନିଜ ପ୍ରେମିକ ପବୀନର ହାତ ଧରି ଘରୁ ଫେରାର ହୋଇଯାଇଥିଲା ଝିଅ। ଏପଟେ ପରିବାର ଲୋକେ ଅନେକ ଥର ପ୍ରଥମେ ଝିଅକୁ ବୁଝାଇ ଘରକୁ ଆଣିଥିବା ବେଳେ କିଛିଦିନ ପରେ ସେହି ନାବାଳିକା ଝିଅ ମନୀଷା ପୁଣି ଥରେ ଘରୁ ଚାଲି ଯାଇଥିଲା। ଆଉ ଶେଷରେ ସେହି ପ୍ରେମିକ ପବୀନ ତାର ଜୀବନକୁ ଶେଷ କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ପବୀନ ଉପରେ ଭରସା କରି ଘରୁ ଗୋଡ଼ କାଢ଼ି ଚାଲି ଆସିଥିଲା ମନୀଷା। ଆଉ ଭାବିଥିଲା ନିଜର ସୁନାର ସଂସାର ଗଢ଼ିବ ବୋଲି, କିନ୍ତୁ ତାର ସେଇ ସବୁ ଆଶା ଆଶାରେ ରହିଗଲା। ଏପଟେ ମନୀଷା ଆଉ ପବୀନର ବାହାଘରକୁ ମାତ୍ର 4 ମାସ ନ ପୂରୁଣୁ ସେହି ମନୀଷାକୁ ଜୀବନରୁ ମାରିଦେଲା ପବୀନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନିଆଳି ଥାନା କୃଷ୍ଣପ୍ରସାଦ ବେତେଣ୍ଡା ଗାଁରେ ଘଟିଯାଇଥିବା ସେ ଅଭାବନୀୟ ଘଟଣା ବିଷୟରେ। ସେ କୃଷ୍ଣପ୍ରସାଦ ଅଞ୍ଚଳର ରୋହିତ ଗୋଛାତଙ୍କ ନାବାଳିକା ଝିଅ ମନୀଷା 4 ମାସ ତଳେ ପ୍ରେମ କରି ନିଭରନ କୋଠମୂଳ ପବୀନ ବେହେରାଙ୍କ ସହିତ ଘରୁ ଫେରାର ହୋଇଯାଇଥିଲା। ମନୀଷାକୁ ମାତ୍ର 16 ବର୍ଷ ହୋଇଥିବା ବେଳେ ସେ ପୂର୍ବରୁ ମଧ୍ୟ ସେହି ଯୁବକ ସହିତ ଫେରାର ହୋଇଥିଲା ଏବଂ ପୋଲିସ ଅଭିଯୋଗ ପାଇ ତାକୁ ଉଦ୍ଧାର କରି ନେଇ ଘରେ ଛାଡ଼ିଥିଲା। କିନ୍ତୁ ପରେ ପୁଣି ଥରେ ମନୀଷାକୁ ନେଇ ବିବାହ କରିଥିଲା ପବୀନ। ତେବେ ବିବାହର କିଛି ଦିନ ଠିକ୍ ଚାଲିଲା ପରେ ପବୀନ ଓ ପରିବାର ଲୋକେ ମିଶି ମନୀଷା ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ଆଉ ଶେଷରେ ତାର ଜୀବନ ମଧ୍ୟ ନେଇଯାଇଥିଲା ପବୀନ। ତେବେ ନାବାଳିକା ଝିଅ ମନୀଷାର ମୃତ୍ୟୁ ହେବା ପରେ ଝିଅକୁ ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ମନୀଷାର ଗାଁ ମଶାଣିରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ପରିବାର ଓ ମନୀଷାଙ୍କ ଗାଁ ଲୋକେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।